ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗତ ରାତି ବରପାଲି ପୋଷ୍ଟ ଅଫିସରେ ଚୋରି ହେଇଛେ। ଆଜି ସେପ୍ଟେମ୍ବର 19 ଦିନେ ସକାଳେ ଯେତେବେଳେ ପୋଷ୍ଟ ଅଫିସ କର୍ମଚାରୀ ଆସିଲେ, ଦେଖବାକେ ପାଇଲେ ଯେ ପଛାଡ଼େ ଥିବା ଗେଟ୍ର ତାଲା ଭଙ୍ଗା ଯାଇଥିଲା। ପରେ ପୋଲିସକେ ସୂଚନା ଦିଆଗଲା। ଥାନାର ଥାନାଧିକାରୀ ଜୟରଶ୍ମି ସେଠୀ, ଏଏସ୍ଆଇ ନବକିଶୋର ନାୟକ, ଏସ୍ଆଇ ଆର୍.ଏନ୍. ତ୍ରିପାଠୀ ତଥା ଅନ୍ୟ ଘଟଣାସ୍ଥଳକେ ପହଞ୍ଚିଥିଲେ। ଆବଶ୍ୟକ ଛାନଭିନ ପରେ ବଲାଙ୍ଗୀର ଫରେନ୍ସିକ୍ ଦଳ ତଥା ବରଗଡ଼ନୁ ସନ୍ଧାନୀ କୁକୁର ଡକାଯାଇଥିଲା। ସୂଚନା ଥାଉ ଯେ ଡାକଘର ଭିତରେ ଦୁଇଟା ଷ୍ଟାଫ୍ କ୍ୱାର୍ଟର ଅଛେ, କିନ୍ତୁ ସେନେ କେନ୍ସି ଷ୍ଟାଫ୍ ନାଇଁ ରହବା। ଚୋରିର ଘଟଣା ଲାଗି ଆଜି ଗ୍ରାହକ ସେବା ପୁରାପୁରି ବନ୍ଦ କରି ଦିଆଯାଇଥିଲା। ଆଜି ଦିନ ସାରା ଗ୍ରାହକମାନେ ନିଜର କାମ ଲାଗି ଆସି ବାହାରୁ ଫେରିଯିବାର ଦେଖବାର୍କେ ମିଳିଥିଲା। ଅନୁମାନ କରାଯାଉଛି ଯେ ଚୋର ବରପାଲି କଲେଜ ପଛାଡ଼ୁ କାନ୍ଥି ଡେଗିକରି ପୋଷ୍ଟ ଅଫିସ ଭିତରକେ ଯାଇଥିବେ। ଯାହା ବି ହଉ, ପୋଲିସର ତଦନ୍ତ ଚାଲିଛେ। ସୂତ୍ର ଅନୁସାରେ 72,000 ଟଙ୍କା ଚୋରି ହେବାର ସୂଚନା ରହିଛେ। ତ ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।